ଗଜପତି ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ଅବକାରୀ ଥାନା SI Prasanna Kumar Patel, ASI Nilambar Nayak, ASI Minati Paik, Kishore Ghadai, Madhu Prasad Jena, Sarbeswar Das, ଧର୍ମାରାଜୁଙ୍କ ମିଳିତ ସହଯୋଗରେ ପେଟ୍ରୋଲିଂ ସମୟରେ ଲାବଣ୍ୟଗଡ଼ ହିଲ୍ସାଇଡ୍ରୁ ଗୋଟିଏ ଆଇଚର କଣ୍ଟେନର ଗାଡ଼ିରୁ 451 କିଲୋ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 45,51,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଲାବଣ୍ୟଗଡ଼ ଏରିଆରେ ପେଟ୍ରୋଲିଂ ଡ୍ୟୁଟି ଯାଇଥିଲି। ସେଠି ଦେଖିଲି ଗୋଟେ ଗାଡ଼ିଟା ଗୋଟେ ପାହାଡ଼ ତଳେ ରଖିଥିଲା। ମୋତେ ସନ୍ଦେହ ହେଲା, ମୁଁ ଯାଇ ଦେଖିଲି ସେଠି ଗଞ୍ଜେଇ ଗୋଟେ ଚେମ୍ବରରେ ନେବା ପାଇଁ ଚେଷ୍ଟା କଲି। ମୁଁ ଗଜପତିରେ ଫାର୍ଷ୍ଟ ଟାଇମ୍ ଚେମ୍ବରରେ ନେବାଟା ମୁଁ ଦେଖିଲି। ଆଉ ଏଇଟା ନୂଆ ନୂଆ ପ୍ରୟାସରେ ସେମାନେ ହରିୟାଣାକୁ ନେବାର ଚେଷ୍ଟା କରୁଛନ୍ତି ଚୋରମାନେ। ଆଉ ସେଠି ଯାଇକରି ଆମେ ଦେଖିଲୁ ଗଞ୍ଜେଇଟା ହେଉଛି ବୋଲି ସେଠି ସିଜ୍ କଲୁ। 4 କୁଇଣ୍ଟାଲ 51 କେଜି ସିଜ୍ ହେଇଛି ଆଉ 2 ଜଣ ମୁଦାଲାକୁ ସିଜ୍ କରିଛୁ।
ଏହି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଆଇଚର କଣ୍ଟେନର ଗାଡ଼ିକୁ ଜବତ କରାଯାଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି।
ଏଇଟା ହେଉଛି ଆମର 45 ଲକ୍ଷ ହେଉଛି, ଆଉ ଗାଡ଼ି ଗୋଟେ 20 ଲକ୍ଷ ହେବ ବୋଲି 25।
ସାର୍, କୋଉ ଗାଡ଼ି ଧରା ଅଛି?
ଏଚଆର୍ ଏଇଟା ଗାଡ଼ିଟା ଛିଡ଼ା ହେଇଛି, ଆଇଚର କଣ୍ଟେନର।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।